ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ତେବେ ଆଜିର ଦିନରେ ଆମ ରାଜ୍ୟରେ ଥିବା ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼। ଏ ଖବରଟି ସମାଜ ତାର ପ୍ରଥମ ପୃଷ୍ଠାରେ ହେଡ଼ଲାଇନ୍ ଭାବେ ସ୍ଥାନ ଦେଇଛି। ସେପରି ଆଉ ଏକ ଖବର ରହିଛି, ମୋଦି ବିଶ୍ୱର ଲୋକପ୍ରିୟ ନେତା, ନବୀନ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଯେଉଁ ସର୍ଭେ ହୋଇଛି, ସର୍ଭେରୁ ଯେଉଁ ରିପୋର୍ଟ ଆସିଛି, ତ ତାକୁ ନେଇ ଏ ଖବରଟି ରହିଛି ଯେ ମୋଦି ବିଶ୍ୱରେ ଲୋକପ୍ରିୟ ନେତା ଆଉ ନବୀନ ପଟ୍ଟନାୟକ ଆମର ଯିଏ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ସେହିପରି ଆଉ ଏକ ଖବର ରହିଛି, ତୃତୀୟ ଲହର ତଳମୁହାଁ, 3,47,000 ସଂକ୍ରମିତ ଚିହ୍ନଟ କାଲି ଦେଶରେ ହୋଇଛନ୍ତି, 703 ମୃତ୍ୟୁ। ସେହିପରି ଭାବରେ ରାଜ୍ୟ କଥା ଯଦି ଦେଖିବା, ତାହେଲେ 10,000 ତଳକୁ ଖସିଲା ସଂକ୍ରମଣ। ତେଣୁ ନିଶ୍ଚିତ ଭାବେ କରୋନାରେ ଯେଉଁଭଳିଆ ରାଜ୍ୟରେ କାଲି ଆମେ ଦେଖିଛନ୍ତି ଯେ 10,000 ତଳକୁ ସଂଖ୍ୟା କମିଛି ସଂକ୍ରମିତଙ୍କ ସଂଖ୍ୟା, ତେଣୁ ଆଶା କରିବା ଧୀରେ ଧୀରେ ସଂଖ୍ୟା କମିବ। ସେହିପରି ଆଉ ଏକ ଖବର ରହିଛି, ସରିଲା ନାମାଙ୍କନ, ଏଣିକି ମୁହାଁମୁହିଁ। କାଲି ଶେଷ ଦିନ ଥିଲା ନାମାଙ୍କନ, ନାମାଙ୍କନ ସରିଯାଇଛି, ଏଣିକି ମୁହାଁମୁହିଁ, ମାନେ ନେତାମାନେ ଘରକୁ ଘର ଯିବେ, ଭୋଟରମାନଙ୍କୁ ଆକୃଷ୍ଟ କରିବେ ତାଙ୍କୁ ଭୋଟ ଦେବା ପାଇଁ, ଯେହେତୁ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ। ସେହିପରି ଭାବରେ ଆଉ ଏକ ଖବର, ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତି, ଅମର ଯବାନ ଜ୍ୟୋତିର ବିଲୟ। ଆଉ ଏକ ଖବର, 27ରୁ ୟୁଟ୍ୟୁବରେ ପଢ଼ିବେ ଛାତ୍ରଛାତ୍ରୀ। ତେଣୁ ଇଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା ଉପରେ ଖବର ରହିଛି, ଅମର ଯବାନ ଜ୍ୟୋତି ସ୍ଥାନାନ୍ତରିତ। ଆପଣ ଜାଣିଛନ୍ତି ଗତକାଲି ଯେଉଁ 50 ବର୍ଷ ଧରି ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ଅମର ଯବାନ ଜ୍ୟୋତି ଜଳୁଥିଲା, କାଲି ସ୍ଥାନାନ୍ତରିତ ହୋଇଛି, ସେ ଖବରଟି ରହିଛି। ସେହିପରି ଆଉ ଖବର ରହିଛି, ବିଜେପି ଛାଡ଼ିଲେ ପରିକରଙ୍କ ପୁଅ ଉତ୍ପଳ, ପାନାଜୀରୁ ସ୍ୱାଧୀନ ଭାବେ ଲଢ଼ିବେ। ସେହିପରି ଆଉ ଏକ ଖବର, ଭାରତରେ 4 ଦିନକୁ କମିପାରେ ସାପ୍ତାହିକ କାର୍ଯ୍ୟ ଦିବସ। ଯେଉଁ ଆମେ 5 ଦିନ ବା 5.5 ଦିନ ପ୍ରତି ସପ୍ତାହରେ କାମ କରୁଛନ୍ତି, ସରକାରୀ ହେଉ ବା ବେସରକାରୀ ସ୍ତରରେ ହେଉ, ତ ଏ ସରକାରୀ ସ୍ତରରେ ଭାରତରେ 4 ଦିନକୁ କମିପାରେ ସାପ୍ତାହିକ କାର୍ଯ୍ୟ ଦିବସ, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ବାପାଙ୍କ ସ୍ୱଅର୍ଜିତ କିମ୍ବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିବେ ଝିଅ। ଝିଅମାନଙ୍କର ହକ୍ ରହିବ ବାପାଙ୍କର ସ୍ୱଅର୍ଜିତ କିମ୍ବା ପୈତୃକ ସମ୍ପତ୍ତିରେ, ଏ ସମ୍ପର୍କିତ ଖବରଟି। ତେଣୁ ଏ ତ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରଜ୍ଞାଦୀପ୍ତ ଜାତୀୟତାର ରାଜ୍ୟ ଓଡ଼ିଶା, ରାଜ୍ୟପାଳ ଏ କଥା କହିଛନ୍ତି, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ରାଜ୍ୟ କ୍ଷମତା ଛଡ଼ାଇ ନେବେ କେନ୍ଦ୍ର, ଯେକୌଣସି ମୁହୂର୍ତ୍ତରେ ବାବୁଙ୍କୁ ଡେପୁଟେସନ ନେଇପାରିବେ, ଗୌଣ ହେଲା ରାଜ୍ୟର ଭୂମିକା, ଅଟକାଇ ମଧ୍ୟ ପାରିବେ ନାହିଁ। ଆଇଏଏସ୍ କ୍ୟାଡର ନିୟମରେ ବଡ଼ ପରିବର୍ତ୍ତନ ଲାଗି ସଜବାଜ, ରାଜ୍ୟ ସରକାରମାନେ ବିରୋଧ କଲେଣି, ଅଟଳ ରହିଛି କେନ୍ଦ୍ର, ପ୍ରଶାସନିକ ସ୍ତରରେ ହଲଚଲ, ରାଜନୈତିକ ମହଲରେ କମ୍ପନ। ଏଇ ଯେଉଁ ରାଜ୍ୟ କ୍ଷମତା ଛଡ଼େଇ ନେବେ କେନ୍ଦ୍ର, ଏ ସମ୍ପର୍କିତ ଖବରରେ ଏସବୁ ସ୍ଥାନ ପାଇଛି। ସେହିପରି ଆଉ ଏକ ଖବର ରହିଛି, ନବୀନ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, India Today mood of the ନେସନର ସର୍ଭେରେ ଯାହା ଫଳାଫଳ ଆସିଛି, ଆମ ଦେଶରେ ନବୀନ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ସେହିପରି ଆଉ ଏକ ଖବର ରହିଛି, 10,000 ତଳକୁ ଖସିଲା ସଂକ୍ରମଣ, ରାଜ୍ୟରେ କରୋନା ସଂକ୍ରମଣ 10,000 ତଳକୁ ଖସିଛି, ଏହି ଖବରଟି ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶର ପୃଷ୍ଠା ଯଦି ଆମେ ଦେଖିବା, ତେବେ ଖବର ରହିଛି, ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ ହେଲା ଅମରଜ୍ୟୋତି ଯବାନ, ଯେଉଁ ଅମର ଯବାନ ଜ୍ୟୋତି, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ସକ୍ରିୟ ମାମଲା 20 ଲକ୍ଷ ଟପିଗଲା, ବିଜେପି ଛାଡ଼ିଲେ ପାରିକରଙ୍କ ପୁଅ, ଏ ଖବରଟି ରହିଛି। କଂଗ୍ରେସରେ ଯୋଗଦେଲେ ବହିଷ୍କୃତ ବିଜେପି ମନ୍ତ୍ରୀ ହରକ ସିଂ ରାୱତ। ନିଜ ଗାଁରେ ବ୍ୟାଙ୍କ ଶାଖା ଖୋଲିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି, ଚା ବିକାଳିଙ୍କ ପ୍ରୟାସ ସଫଳ ହେଲା, ପ୍ରତିଶ୍ରୁତି ଦେଲା ଏସ୍ବିଆଇ। ତେଣୁ ଇଏ ମଧ୍ୟ ଏକ ଖବର ରହିଛି ଯେ ଜଣେ ନିଜ ଗାଁରେ ଗୋଟେ ବ୍ୟାଙ୍କ ଶାଖା ଖୋଲିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେଣୁ ସେହିପରି ଆଉ ଏକ ଖବର, ପଞ୍ଜାବ ବିଧାନସଭା ନିର୍ବାଚନ, ବିଜେପି ଜାରି କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତେଣୁ ଏ ତ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳ ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଲୋକପ୍ରିୟତାର ଅଗ୍ନି ପରୀକ୍ଷା, ନବୀନ 1 ନମ୍ବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରାଜ୍ୟରେ 71.1% ନାଗରିକ, ମହାମାରୀ ମୁକାବିଲାରେ ଦେଶରେ ଓଡ଼ିଶା 1 ନମ୍ବର, ରାଜ୍ୟରେ କୋଭିଡ ପରିଚାଳନାକୁ 76.7% ଲୋକଙ୍କ ସମର୍ଥନ। ସେହିପରି ଆଉ ଏକ ଖବର, ବିଶ୍ୱର ଲୋକପ୍ରିୟ ନେତା ଶୀର୍ଷରେ ମୋଦି, ଏହି ଖବରଟି ମଧ୍ୟ ରହିଛି ସକାଳର ପ୍ରଥମ ପୃଷ୍ଠାରେ।
ସେହିପରି ଖବର ରହିଛି, କମିଲା ସଂକ୍ରମଣ, ଟଳିନି ବିପଦ। ଯେହେତୁ ଧୀରେ ଧୀରେ ଲୋକ ସୁସ୍ଥ ହେଉଛନ୍ତି ଗୋଟେ ପଟେ ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଯାହା ଆମେ କାଲି ଦେଖିଛନ୍ତି କମୁଛି, ତ ତାକୁ ନେଇ ସଂକ୍ରମଣ କମୁଛି ହୁଏତ, କିନ୍ତୁ ଟଳିନି ବିପଦ। ସେହିପରି ଆଉ ଏକ ଖବର, ଦଳୀୟ କାର୍ଯ୍ୟାଳୟକୁ ଡାକି ସରକାରୀ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ, ଗୁଣ୍ଡାଗିରି କରି ଅଡ଼ୁଆରେ ବିଶ୍ୱେଶ୍ୱର, ଯେଉଁ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଆସିଛି ଏହି ଖବରଟି। ସେହିପରି ଆଉ ଏକ ଖବର, ସରିଲା ନାମାଙ୍କନ, ଦାଖଲ ହେଲା 2,29,062 ପ୍ରାର୍ଥୀପତ୍ର। କାଲି ଯେଉଁ ନାମାଙ୍କନ ସରିଛି ସେ ସମ୍ପର୍କିତ ଖବର। ସେହିପରି ଆଉ ଏକ ଖବର ରହିଛି, କୁହୁଡ଼ି ଚାଦର ତଳେ ଅଧା ଓଡ଼ିଶା, 25 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା। ସକାଳର ଇଏ ହେଉଛି ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଶାଶ୍ୱତ ଜ୍ୟୋତିରେ ବିଲୀନ ହେଲା ଅମର ଯବାନ ଜ୍ୟୋତି, ଏ ଖବରଟି ମଧ୍ୟ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ବିଜେପି ଛାଡ଼ିଲେ ଉତ୍ପଳ, ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଘୋଷଣା। ଆଉ ଏକ ଖବର, ଭାରତ ବିରୋଧୀ 35 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ରବ୍ଦ କରାହେଇଛି, ସେ ସମ୍ପର୍କିତ ମଧ୍ୟ ଖବରଟି ରହିଛି। ପରୋକ୍ଷରେ ଇସାରା ଦେଲେ ପ୍ରିୟଙ୍କା, ମୁଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଚେହେରା। ପ୍ରିୟଙ୍କା ଗାନ୍ଧୀ ନିଜକୁ ପରୋକ୍ଷ ଭାବରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଦର୍ଶାଇଛନ୍ତି। ସେହିପରି ଖବର ରହିଛି, କରୋନା କାଳରେ ଆବଶ୍ୟକତା ପୂରଣ 28 ମେଟ୍ରିକ୍ ଟନ୍ ସୁନା ବିକିଛନ୍ତି ଗୁଜୁରାଟୀ, ଇଏ ମଧ୍ୟ ଏକ ଖବର ରହିଛି। ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାରେ ଖବର ରହିଛି, ନବୀନ 1 ନମ୍ବର ମୁଖ୍ୟମନ୍ତ୍ରୀ, ନବୀନଙ୍କ ନାମରେ 71.1 ଓଡ଼ିଶାବାସୀ ଖୁସି, ଇଣ୍ଡିଆ ଟୁଡେର ସର୍ଭେ। ତେଣୁ ଇଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ଦୁନିଆ ପୃଷ୍ଠା ଉପରେ। ପ୍ରମେୟର ଦେଶ ଦୁନିଆ ପୃଷ୍ଠାରେ ଖବର ରହିଛି, ଦେଶରେ ସକ୍ରିୟ ମାମଲା 20 ଲକ୍ଷ ପାର। ଦେଶରେ ଯେଉଁ ସକ୍ରିୟ କରୋନାର ମାମଲା 20 ଲକ୍ଷ ପାର ହୋଇଛି, ସେ ସମ୍ପର୍କିତ ଖବର ରହିଛି। ବିଶ୍ୱରେ ଦିନକରେ 36 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ତ ସାରା ବିଶ୍ୱ କଥା ଯଦି ଆମେ ଦେଖିବା, ତେବେ 36 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ କାଲି ଚିହ୍ନଟ ହୋଇଛନ୍ତି। ସେହିପରି କର୍ଣ୍ଣାଟକରେ କୋହଳ, ତାମିଲନାଡ଼ୁରେ କଠୋର, ଦିଲ୍ଲୀରେ 50% କ୍ଷମତାରେ ଘରୋଇ ଅଫିସ ଖୋଲିବ। ଆଉ ଏକ ଖବର, ୟୁପି ନିର୍ବାଚନ ଇସ୍ତାହାର ଜାରି କଲା କଂଗ୍ରେସ, ବିଜେପି ଛାଡ଼ିଲେ ଉତ୍ପଳ ପାରିକର, ଏ ଖବରଟି ମଧ୍ୟ ରହିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା, କଙ୍ଗନାଙ୍କ ବିରୁଦ୍ଧରେ ଆଗତ ପିଟିସନ ଅଗ୍ରାହ୍ୟ, ଏ ମଧ୍ୟ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ସୁପ୍ରିମକୋର୍ଟ ବାହାରେ ବ୍ୟକ୍ତିଙ୍କ ଆତ୍ମାହୁତି ଉଦ୍ୟମ। ତେଣୁ ଇଏ ତ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, କୋୱିନ୍ରୁ କୋଭିଡ ତଥ୍ୟ ପ୍ରଗଟ, ଡାଟା ଲିକ୍ ପରେ ନୂଆ ଗାଇଡ଼ଲାଇନ୍ ଆସିଛି। ସେହିପରି ଆଉ ଏକ ଖବର, 11 ବରିଷ୍ଠ ଓଏସ୍ ଅଫିସର ଆଇଏସ୍କୁ ପଦୋନ୍ନତି। ଆଉ ଏକ ଖବର, ଯୁଦ୍ଧ ସ୍ମାରକରେ ବିଲୀନ ହେଲା ଅମର ଯବାନ ଜ୍ୟୋତି। ଏ ଖବରଟି ପ୍ରାୟତଃ ସମସ୍ତ ଖବର କାଗଜରେ ଆମେ ଦେଖୁଥିଲେ, ଏ ଖବରଟି ରହିଛି। ସେହିପରି ଭାବରେ ଆଉ ଏକ ଖବର, 28 କୋଟି ଟଙ୍କାର ହିସାବ ଦେଉନାହାନ୍ତି 135 କଲେଜ, ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ତେଣୁ ଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ମହାମାରୀ ଯିବ, କୋଭିଡ ରହିବ, ଏମିତି ଏକ ଆସିଛି ରିପୋର୍ଟ ଆସିଛି ବା ବୈଜ୍ଞାନିକମାନଙ୍କର ତଥ୍ୟ ଆସିଛି, ସେ ସମ୍ପର୍କିତ ଖବର ରହିଛି। ସେହିପରି ୟେମେନ ଜେଲରେ ଏୟାର ଷ୍ଟ୍ରାଇକ୍, 200 ବନ୍ଦୀ ମୃତାହତ, ଏହି ଖବରଟି ମଧ୍ୟ ଆସିଛି। ସାନା ଅଞ୍ଚଳରେ ଘଟିଛି ଏହି ଘଟଣା। ସେହିପରି ଲଖିମପୁର ହିଂସା ମାମଲାରେ ଦ୍ୱିତୀୟ ଚାର୍ଜସିଟ୍। ଆଉ ଏକ ଖବର ରହିଛି, ଇସ୍ରୋର ରକେଟ୍ ଇଞ୍ଜିନ୍ ପରୀକ୍ଷା, ଭାରତର ପ୍ରଥମ ମ୍ୟାନ୍ ମିଶନ ପାଇଁ ପ୍ରସ୍ତୁତି। ତେଣୁ ଇଏ ଥିଲା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ପ୍ରମୁଖ ଖବର। ତେବେ ଏ ତ ଥିଲା ଆମ ରାଜ୍ୟର କିଛି ପ୍ରମୁଖ ଖବର କାଗଜର ପ୍ରମୁଖ ଖବର। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।